କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ Centre for World Solidarity Bhubaneswar ଆନୁକୂଲ୍ୟରେ ଗୋପବନ୍ଧୁ ସେବା ପରିଷଦ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକର କୋଲାର, ଦଶମନ୍ତପୁର, କାଠପଡ଼ା, ମାଝିଗୁଡ଼ା ପଞ୍ଚାୟତରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମନରେଗା, ବିଜୁ ପକ୍କା ଘର, ଖାଦ୍ୟ ସୁରକ୍ଷା, ମଧୁବାବୁ ପେନ୍ସନ୍ ଯୋଜନା, ଶିକ୍ଷା ଅଧିକାର ଆଇନ ଭଳି ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ନିମନ୍ତେ ପଞ୍ଚାୟତ ପ୍ରତିନିଧି ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ବ୍ୟବସ୍ଥା ଥିଲେ ହେଁ କିଛି ୱାର୍ଡ ସଭ୍ୟ, ସରପଞ୍ଚ ଯୋଗ ଦେଇଥିବା ବେଳେ ସରକାରୀ କର୍ମଚାରୀ ଅନୁପସ୍ଥିତ ରହିଥିଲେ। ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକୀ, ସରପଞ୍ଚ ତୁଳାବତୀ ଖିଲ, ସଂସ୍ଥା ମୁଖ୍ୟ ପ୍ରଦୀପ କୁମାର ମହାରଣା, ଗୌରଶଙ୍କର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ତେବେ ସରକାରୀ ଯୋଜନା ସମ୍ପର୍କରେ କର୍ମଚାରୀମାନେ ପ୍ରତିନିଧିଙ୍କ ଆଲୋଚନା କରିବାକୁ ନାପସନ୍ଦ କରି ଅନୁପସ୍ଥିତ ରହିଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।